ଜୁନ ୧୨ ନୁହେଁ, ୨୦ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ପାଳନ ଉତ୍ସବରେ ଯୋଗ ଦେବାକୁ ସେ ୨୦ ତାରିଖରେ ଓଡ଼ିଶା ଆସିବେ। ତେଣୁ ୧୨ ତାରିଖର ମୂଳ କାର୍ଯ୍ୟକ୍ରମ ୨୦ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଆଜି ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ୧୨ ତାରିଖରେ ସମୟ ମଗାଯାଇଥିଲେ ସୁଦ୍ଧା ୨୦ରେ ଆସିବେ ପ୍ରଧାନମନ୍ତ୍ରୀ। କେଉଁଠାରେ କାର୍ଯ୍ୟକ୍ରମ ହେବ ସ୍ଥାନ ଚିହ୍ନଟ ହୋଇନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
୨୦ ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ମୋଟାମୋଟି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। ୧୨ ତାରିଖ ଦିନ ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ହେବ ଏବଂ ୮ ତାରିଖରୁ ଗୁଡ଼ିଏ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଏବଂ ବିଭିନ୍ନ ବିଭାଗର ପ୍ରୋଗ୍ରେସ୍ ରିପୋର୍ଟ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ହିସାବ ଦେବା ପାଇଁ।
୧୨ରେ ଆସିବାର ଥିଲା, କିନ୍ତୁ ତାଙ୍କର ପୁଣି ଅନ୍ୟତ୍ର କାମ ରହୁଛି, ସେ ୨୦ ଦେଇଛନ୍ତି, ୨୦ ତାରିଖ ଦେଇଛନ୍ତି। ୨୦ରେ ରାଜ୍ୟର ସ୍ତରରେ କାର୍ଯ୍ୟକ୍ରମ ହେବ। ସ୍ଥାନ ନିରୂପଣ ଏପର୍ଯ୍ୟନ୍ତ ହେଇନି, ଠିକ୍ କରାଯିବ କେଉଁଠି ଆସିବେ, କିନ୍ତୁ ଲକ୍ଷାଧିକ ଲୋକ କେଉଁଠି ଗ୍ୟାଦରିଂ ହେଇପାରିବେ,